ହାଏ ସାଙ୍ଗମାନେ, ଏଇଠି ଦେଖନ୍ତୁ, ଆଜି ଥିଲା ବ୍ୟଞ୍ଜନ ଦ୍ୱାଦଶୀ। ମୁଁ ଯେହେତୁ ଭିଡ଼ିଓଟା ସୁଟ୍ କରିଥିଲି କିନ୍ତୁ ପକେଇ ନଥିଲି, ତ ସେଥିପାଇଁ ଠାକୁରଙ୍କ ପାଖରେ ଭୋଗ ଲାଗିବ ବୋଲି ମୁଁ ଟିକେ କ୍ଷୀରି ପ୍ରସ୍ତୁତ କରୁଛି। ମୁଁ କେମିତି କ୍ଷୀରି ବନାଏ ଭାବିଲି ଆପଣମାନଙ୍କ ସହିତ ସେୟାର କରିଦେବି। ଏଇଠି ଦେଖନ୍ତୁ, ମୁଁ କିଛି ଘିଅ ନେଇଯାଇଛି। ସେଇଥିରେ ଫାଷ୍ଟ ଗୁଜୁରାତି, କାଜୁ, ଖିସମିସ୍ ଦେଇଦେଲି। ଯେମିତି କାଜୁ ଖିସମିସ୍ ଭଲସେ ଭାଜି ହେଇଗଲା, ଏଠି ମୁଁ କ୍ଷୀରି ଚାଉଳ ନେଇଯାଇଛି, ଯେଉଁଟାକି ଧୋଇକି ତାକୁ ଟିକେ ଭଲସେ ଭାଜିଦେଲି କିଛି ସମୟ। ତାପରେ ସେଥିରେ ପାଣି ଦେଇଦେଇକି ଟିକେ ଲୁଣ ଦେଇଦେବା। ତାପରେ ସେଇଟାକୁ 2ଟା ସିଟି ମାରିଦେଲି। ଏପଟେ ଗୋଟେ ହାଣ୍ଡିରେ ଟିକେ ଘିଅ ନେଇଗଲି, ସେଥିରେ ଅଳ୍ପ କିଛି ଚିନି ପକାଇଦେଲି। ଚିନିଟା ଯେମିତି କ୍ୟାରାମେଲାଇଜ୍ ହେଇଗଲା, ସେଥିରେ ମୁଁ କ୍ଷୀର ଦେଇଦେଲି। କ୍ଷୀରଟା ଫୁଟିବା ପାଇଁ ଟିକେ ୱେଟ୍ କରିବା। ଫୁଟିବନି, ଜଷ୍ଟ ନଖ ଉଷୁମ ପାଇଁ ଟିକେ ୱେଟ୍ କରିବା, କାରଣ ମୁଁ ସେଇଥିରେ ଅମୁଲ ରଖିଛି ପକାଇବା ପାଇଁ। ଯେମିତି କ୍ଷୀରଟା ଟିକେ ଉଷୁମ ହେଇ ଆସିଲା, ମୁଁ ସେଇଥିରେ ଏଇଠି ମୁଁ 300 ଗ୍ରାମ ଚାଉଳ ପାଇଁ 250 ଗ୍ରାମର ନେଇଛି ଅମୁଲ। ମୋତେ ଏତିକି ହିଁ ଠିକ୍ ହେଇଯିବ, କାରଣ ମୁଁ ଯେତେବେଳେ ଅଧ କିଲୋ ଚାଉଳ କ୍ଷୀରି କରେ, ସେତେବେଳେ ଅଧ କିଲୋ ହିଁ ଗୋଟେ ଅମୁଲ ନିଏ। ତ ଏଠି ଦେଖନ୍ତୁ, ମୁଁ ଅମୁଲଟା ପକାଇଦେଲି। ଏଇ ଟାଇମ୍ରେ ହିଁ ଅମୁଲଟା ପକାଇବେ, ପୁରା ବଢ଼ିଆ ସେ ମିଶିଯିବ ଆଉ କ୍ଷୀରର ଟେଷ୍ଟଟା ହିଁ ବଢ଼ିଆ ଆସେ। ଆଉ ମୁଁ ଯେଉଁ ଚିନିଟା କ୍ୟାରାମେଲାଇଜ୍ କରିଛି, ମୋତେ ଯେତିକି କଲର୍ ଦରକାର ପୁରା ସେମିତି ପରଫେକ୍ଟ କଲର୍ ଆସିବ, ଆଉ କିଛି ବି ଆଡ଼୍ କରିବା ପାଇଁ ପଡ଼ିବନି। ମୁଁ ଯେମିତି ବନାଏ ମୋ ଷ୍ଟାଇଲରେ, ମୁଁ ସେମିତି ଆପଣମାନଙ୍କ ସହିତ ସେୟାର କରୁଛି। ନିଶ୍ଚିନ୍ତ କମେଣ୍ଟ କରିକି କହିବେ ଆଉ ଏମିତି ଥରେ ବନେଇବେ, ତାପରେ ମୋତେ କହିବେ ଯେ ଦିଦି, କେମିତି ଲାଗୁଛି କ୍ଷୀରିଟା। ଏମିତି ଥରେ ଖାଇବେ, ଭୋଜି ଷ୍ଟାଇଲ୍, ପୁରା ଭୋଜି ଷ୍ଟାଇଲ୍ ଲାଗିବ ଆପଣମାନଙ୍କୁ। ଏଇଠି ହାଣ୍ଡିଟା ଟିକେ ମାନେ ତେଢ଼ା ଟାଇପ୍ର ହେଇଯାଇଥିଲା, ମୁଁ ତ ସେଇଟା ହାତ ମାରି ଦେଖୁଛି କାଳେ ତାତିଛି କି ନାହିଁ। ଏଇଠି ଚାଉଳ ହେଇଯାଇଥିଲା। କ୍ଷୀର ଭଲସେ ଫୁଟିଗଲା ପରେ ମୁଁ ଚାଉଳ ପକାଇଦେଲି। ଖୁଆ ଟିକେ ରଖିଥିଲି, ପକାଇ ଦେଇଛି, ଯେଉଁଟା ସୁଟ୍ କରିପାରିନି। ଖୁଆଟା ପକାଇକି ଫାଷ୍ଟ ଟିକେ ଗୋଳେଇ ଦେଲି। ଗୋଳେଇ ଦେଇକି ଫୁଟିବା ପାଇଁ କିଛି ସମୟ ଛାଡ଼ିଦେବା। ଯେତେବେଳେ ଫୁଟି ଆସିବ, ହେଇ ଆସିବ, ତା ଦେହରେ କ'ଣ କରିବା, ଆମେ ଚିନି ଆଡ଼୍ କରିବା। ଯେହେତୁ ସେଥିରେ ଆମେ ଚାଉଳରେ ଟିକେ ଲୁଣ ପକାଇଥିଲେ, ଯେତେବେଳେ ଚାଉଳ ଦେବା ସେଇ ଟାଇମ୍ରେ ଟିକେ ଲୁଣ ଆଡ଼୍ କରିବା। ଦେଖିକି ଲୁଣ ପକାଇବେ, ଯେହେତୁ ଆମେ ଚାଉଳରେ ଟିକେ ଲୁଣ ପକାଇଛେ, ଦେଖିକି ଲୁଣ ପକାଇବା। ଏଇଠି ମୁଁ ଟିକେ ଗରମ ପାଣି ବସାଇ ଦେଇଛି, କାରଣ ଆମ ଶ୍ୱଶୁର ଯିଏ, ସେ ସବୁବେଳେ ଉଷୁମ ପାଣି ହିଁ ପିଅନ୍ତି ଥଣ୍ଡା ପାଇଁ। ସେଥିପାଇଁ ମୋତେ ପାଣି ଥଣ୍ଡା କରିବାକୁ ପଡ଼ିବ। ମୁଁ ସେପଟେ ଟିକେ ପାଣି ବସାଇ ଦେଇଥିଲି। ଏଇଠି ଦେଖନ୍ତୁ, ମୋର କ୍ଷୀରିଟା ହେଇଯାଇଛି। ଯେହେତୁ ମୁଁ ଲୁଗାପଟା ଚେଞ୍ଜ କରିକି ବନଉଥିଲି, ବାଢ଼ିକି ଠାକୁରଙ୍କ ପାଇଁ ରଖିଦେଲି ଆଗ, ବାବା ନେଇଯିବେ ସନ୍ଧ୍ୟାବେଳେ। ଏଇଟା ଦେଖନ୍ତୁ, ଯେତିକି କଲର୍ ଆସିବା କଥା ପୁରା ପରଫେକ୍ଟ କଲର୍ ଆସିବ। ଯେତେ ରହିବ ସେତେ ବଢ଼ିଆ କଲର୍ ଦେଖାଯିବ ଆଉ ପୁରା ଭୋଜି ଷ୍ଟାଇଲ୍ ହିଁ ଲାଗିବ ଆପଣମାନଙ୍କୁ। ମୋ ଫୋନ୍ରେ ଟିକେ ଧଳା ଧଳା ଦେଖାଯାଉଛି, କିନ୍ତୁ କଲର୍ ପୁରା ବଢ଼ିଆ ଆସିବ। ନିଶ୍ଚିନ୍ତ ଦେଖିବେ ଆଉ।